ଏଇ ତ ଟିକେ ସାଧାରଣ ଜ୍ଞାନ ଅଛି ନା?
ଜୟ ଶ୍ରୀରାମ।
ଫାର୍ଷ୍ଟ ହେଇଛନ୍ତି ମୋନାଲିସା ଖିଲାର, ବର୍ଷାରାଣୀ ପାତ୍ର ଏବଂ ଥାର୍ଡ ହେଇଛନ୍ତି ଶ୍ରୀଲେଖା ପତି। ହଁ।
ଜୟ ଜଗନ୍ନାଥ। ସାଙ୍ଗ, ଭାଇ, ବନ୍ଧୁ ବାନ୍ଧବୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିଷ୍ଟର ବାଲେଶ୍ୱର ଦେବୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜରେ କେମିତି କ'ଣ ରକ୍ତଦାନ ଶିବିର ଗୋଟେ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ପ୍ରେରଣା ଦେବି କି ଆପଣମାନେ ବି ରକ୍ତଦାନ କରନ୍ତୁ। ରକ୍ତଦାନ ଦ୍ୱାରା ଆପଣ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବେ। ଠିକ୍ ଅଛି, ତ ଆପଣମାନେ ବି ରକ୍ତଦାନ କରନ୍ତୁ। ସେଇ ପାଇଁ ମୁଁ ଆପଣମାନଙ୍କୁ ଆଜି ଆମ କଲେଜରେ ଗୋଟେ ରକ୍ତଦାନ ଶିବିର ହେଉଛି, ସେଇଟା ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ ହୃଦୟକୁ ଛୁଏଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ଆଉ ଯଦି ପାରୁଛନ୍ତି ସେୟାର ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବଂ ରକ୍ତଦାନ ମହାପୁଣ୍ୟ, ଆପଣମାନେ ବି ରକ୍ତଦାନ କରନ୍ତୁ। ଠିକ୍ ଅଛି, ଯଦି ଆପଣମାନଙ୍କର ରକ୍ତଦାନ ପାଇଁ ଯୋଗ୍ୟତା ଅଛି ତାହେଲେ ଆପଣ ନିହାତି ଭାବରେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ଦ୍ୱାରା ଆପଣ ଅନ୍ୟର ଜୀବନ ବଞ୍ଚିପାରିବେ। ଆପଣଙ୍କ ଦ୍ୱାରା ଯଦି ଅନ୍ୟର ଜୀବନ ବଞ୍ଚିପାରୁଛି ତାହେଲେ ସେଥିରେ କ୍ଷତି କ'ଣ? ଠିକ୍ ଅଛି, ଜୟ ଜଗନ୍ନାଥ। ମୋ ସାଇକେଲ, ହଁ, ଠିକ୍ ଅଛି। ସାଙ୍ଗମାନେ।
ଡେଞ୍ଜର ଟିମ୍ର ସବୁ। ଓ ନାଇସ୍, 1 point danger.
ଭାଇ। ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ ସାଇକେଲ ସହିତ ଡଗରା ସି ବିଚ୍ ଆଡ଼କୁ ଯାଉଛି। ସାଙ୍ଗମାନେ, ଜୀବନରେ କିଛି ପାଆନ୍ତୁ ବା ନ ପାଆନ୍ତୁ, ନିରନ୍ତର ଚେଷ୍ଟା କରି ଚାଲନ୍ତୁ। ଭଲ ମିଳିଲେ ମିଳିବ, ଖରାପ ମିଳିଲେ ମିଳିବ, କିଛି ନ ମିଳି ବି ପାରେ ତୁମକୁ, କିନ୍ତୁ ତୁମେ ଚେଷ୍ଟା କରିବା ଉଚିତ ସବୁବେଳେ। ଏଇ ଗୁଣଟା ଆମେ ଗୋଟେ ଜ୍ୱଳନ୍ତ ଉଦାହରଣ ନେବା ସମୁଦ୍ର ଦେବଙ୍କର। ସମୁଦ୍ର ସବୁବେଳେ ଆସିଥାଏ, ସମୁଦ୍ର ଢେଉ ଯାଇଥାଏ, ଆସୁଥାଏ, ଯାଇଥାଏ, କିଛି ପାଉ ବା ନ ପାଉ, ସେ କିନ୍ତୁ ତାର ଯିବା ଆସିବା ଲାଗିଥାଏ ସବୁଦିନ। ସୃଷ୍ଟିର ଆରମ୍ଭରୁ ଏ ପ୍ରକ୍ରିୟା ଚାଲିଛି। ତେଣୁ ଆପଣମାନେ ଜୀବନରେ କିଛି ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଚେଷ୍ଟା ନିହାତି କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ, କାମ କରନ୍ତୁ। ଫଳ ମିଳିଲେ ମିଳିବ, ନ ମିଳିଲେ ନାହିଁ, କିନ୍ତୁ କାମ କରିଚାଲନ୍ତୁ। ଠିକ୍ ଅଛି? କଥାଟି ଭଲ ଲାଗିଥିଲା ଲାଇକ୍ କରିବେ। ଜୟ ଜଗନ୍ନାଥ। This is Mister Baleswaria Tabu from Odisha. ଆମ ଡଗରା ସି ବିଚ୍ର ଗୋଟେ ବିଶେଷ ଗୁଣ ହେଉଛି, ବିଶେଷ ମାନେ ଆକର୍ଷଣ ହେଉଛି ନାଲି କଙ୍କଡ଼ା। ଆପଣମାନଙ୍କୁ ବର୍ତ୍ତମାନ ସେଇ ନାଲି କଙ୍କଡ଼ା ଦେଖେଇବି, ହେଲା କି? ଠିକ୍ ଅଛି। ତ ମୁଁ ସେଇଠି ରୋଷେଇରେ ମାତିଛି, ସବୁ ମୋତେ ଛାଡ଼ି ଦେଇ ପଳେଇଛନ୍ତି। ମୁଁ ଏଇସବୁ କିସ କରିବି? ଫାଇନାଲି ଆମର ହେଉଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ଜଗନ୍ନାଥ କିଛି ମାଗୁ ନାହିଁ ତତେ ହୋ, କିଛି ମାଗୁ ନାହିଁ ତତେ। ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱର ତପୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱର ତପୁ। ଆପଣମାନେ ସମସ୍ତେ ମୋତେ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ବାହାରି ସାରିଛି, ଅର୍ଥାତ୍ ଆମ ସାଙ୍ଗମାନେ, ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି କଲେଜ ଆଡ଼କୁ। କଲେଜ ଗଲେ ଆପଣମାନଙ୍କୁ ଆମ କଲେଜ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ ଦୃଶ୍ୟ ଏବଂ କଲେଜ ଯାହା ବି ମଜାମସ୍ତି ହେବ ସବୁ ଆପଣଙ୍କୁ ଦେଖେଇବି। ଯାହା ବି ହଉ, ଏଇ ରାସ୍ତାରେ ଯାଉ ଯାଉ ଆପଣମାନଙ୍କୁ ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନଙ୍କୁ ଜୀବନରେ ଯେବେ ବି ଖୁସି ମଜା କରିବା ସମୟ ମିଳୁଛି ନା, ନିଶ୍ଚିତ ଭାବରେ ଥଟ୍ଟା ମଜା କରନ୍ତୁ, ହସି ଖୁସି କରନ୍ତୁ, ହେଲା କି? ହସ ଖୁସିରେ ଜୀବନ ବିତାନ୍ତୁ ଯେବେ ବି ସମୟ ମିଳୁଛି, ହେଲା କି? କାହିଁକି ନା ଏ ଜୀବନଟା ବେଶୀ ସମୟ ଆମକୁ ଦେଇନଥାଏ, ସୀମିତ ସମୟ ଦେଇଥାଏ, ହେଲା କି? ଯାହା ବି ହଉ, ଏଇ ସୀମିତ ସମୟ ଭିତରେ ଦୁଃଖ ବି ଅଛି, ସୁଖ ବି ଅଛି। ତେଣୁ ଆପଣମାନେ ଦୁଃଖ ସୁଖ ଉଭୟକୁ ଉପଭୋଗ କରନ୍ତୁ, ହେଲା କି? ଦୁଃଖ ବେଳେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, ଦୁଃଖର ସାମ୍ନା କରନ୍ତୁ। ଆଉ ସୁଖ ବେଳେ ବି ଦୁଃଖୀ ରୁହନ୍ତୁ ନାହିଁ, ସୁଖ ବେଳେ ଦୁଃଖୀ ରୁହନ୍ତୁ ନାହିଁ, ହେଲା କି? ସୁଖ ବେଳେ ଖୁସି ମଜା କରନ୍ତୁ, ଥଟ୍ଟା ମଜା କରନ୍ତୁ, ସମସ୍ତଙ୍କ ସହିତ କଥା କୁହନ୍ତୁ, ଗର୍ବ ଅହଙ୍କାର ରଖନ୍ତୁ ନାହିଁ। ଧନ୍ୟବାଦ। କଲେଜ ପହଞ୍ଚିଲା ପରେ ଆପଣମାନଙ୍କୁ ସମସ୍ତ ଦୃଶ୍ୟ ଦେଖେଇବି। ଯଦି କଥାଟି ଭଲ ଲାଗିଥିବ ତାହେଲେ ଇଚ୍ଛା ହେଲେ ଲାଇକ୍ କରିବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, 2 ଦିନ ଜୀବନରେ, 2 ଦିନରେ ଜୀବନରେ କିଏ କ'ଣ ନେଇଯିବ ଆଜ୍ଞା?
ଯେ ଏକା ଯିବା ବି ଏକା। ଖାଲି 2 ଦିନ ଜୀବନର ମାନେ କିଛି ମଣିଷ କମାଣି କର, କିଛି ଭଲ ମଣିଷ ଯେଉଁମାନେ ଆପଣଙ୍କ ପ୍ରଶଂସା କରୁଥିବେ, ଆପଣଙ୍କୁ ଭଲ ପାଉଥିବେ। ଆଜ୍ଞା, ମୁଁ ବର୍ତ୍ତମାନ ଯାଉଛି ଆମ କଲେଜ। ଆଜ୍ଞା, ମୁଁ ବର୍ତ୍ତମାନ ଯାଉଛି ଆମ କଲେଜ ଆଡ଼େ। କଲେଜ ଆଡ଼େ ତ ମୁଁ ଯାଉଛି, କିନ୍ତୁ ସମସ୍ତଙ୍କ ନଜର ମୋ ଆଡ଼େ, କାହିଁକିନା ମୁଁ କ୍ୟାମେରା ଧରିକି ଭିଡ଼ିଓ କରୁଛି ନା। ସମସ୍ତଙ୍କ ନଜର ମୋ ଆଡ଼େ, କିନ୍ତୁ ମୋ ନଜର ବିଶ୍ୱାସ କରିବେନି, ମୋ ନଜର ଖାସ୍ ଆପଣମାନଙ୍କ ଆଡ଼େ। ଆପଣମାନଙ୍କ ଆଡ଼େ ନୁହେଁ, ମୋ ନଜର ରାସ୍ତା ଆଡ଼େ, ହେଲା କି? ରାସ୍ତା ଆଡ଼େ ମୋ ନଜର। ରାସ୍ତାକୁ ଦେଖିକି ଆପଣମାନେ ବି ରାସ୍ତା ଆଡ଼େ ନଜର ଦେଇ ଚାଲନ୍ତୁ, ହେଲା କି? ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛ ବିଭିନ୍ନ ପ୍ରତିଯୋଗିତାରେ, ସେମାନଙ୍କୁ କପ୍ ଏବଂ ଟ୍ରଫି ଦିଆଯିବ। ତତ୍ସହିତ 100 ମିଟରରେ ଥାର୍ଡ।
ଫାର୍ଷ୍ଟ ହେଇଛନ୍ତି ମୋନାଲିସା ଖିଲାର, ବର୍ଷାରାଣୀ ପାତ୍ର ଏବଂ ଥାର୍ଡ ହେଇଛନ୍ତି ଶ୍ରୀଲେଖା ପତି।
ହଁ, ଆମର ଚେୟାର ଆସୁଛି, ଧୈର୍ଯ୍ୟ ରଖ, ଚେୟାର ଆସି ପଛରେ ପଡ଼ିବ। ବହୁତ ପ୍ରାଇଜ୍। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତେ ଆସିଗଲେଣି, ତେଣୁ ତମେ ଶୀଘ୍ର ଶୀଘ୍ର ପଳେଇ ଆସ ତମ ପ୍ରାଇଜ୍ ନେବା ପାଇଁ।
ସ୍କେଚ୍ ଆର୍ଟରେ ପ୍ରଥମ ହେଇଛନ୍ତି ଅଜୟ କୁମାର ଦାସ, ସେକେଣ୍ଡ ରାଜସ୍ମିତା ନନ୍ଦ, ଥାର୍ଡ ସ୍ମୃତି ପ୍ରଜ୍ଞା ମହାପାତ୍ର।
ତେଣୁ ପିଲାମାନେ, ଆମେ ଯେତେବେଳେ କହିବୁ, ଭଲେଣ୍ଟିୟର ପିଲାମାନେ ଚାଲ ଟିକେ ସେଠି ଚେୟାରଟା ପକେଇ ଦିଅ। ଭଲେଣ୍ଟିୟର ପିଲାମାନେ ଆଗକୁ କିଛି ଚେୟାର।
ଟ୍ରାଏ କର।
ଭୀଷ୍ମ କୋଉଠି ଅଛନ୍ତି? ସେ କାର୍ଯ୍ୟରେ ବ୍ୟସ୍ତ ଥିବ, ପ୍ରତ୍ୟେକ କାର୍ଯ୍ୟରେ ସେ ଲାଗିଛି। ଏବେ ମୁଁ ଅଧ୍ୟକ୍ଷ ମ୍ୟାଡ଼ାମଙ୍କୁ ନିବେଦନ କରିବି, ଶେଷ କାର୍ଯ୍ୟ ପାଇଁ ଆଦେଶନାମା ଦେବେ। ଏବଂ ସୁବ୍ରତ ବେହେରାଙ୍କୁ ନିବେଦନ କରିବି, ଫିଫ୍ଥ ସେମିଷ୍ଟର ପଲିଟିକାଲ ସାଇନ୍ସ ଅନର୍ସ, ହଁ, ସେ ମଧ୍ୟ ମଞ୍ଚାସୀନ ହେବେ। ତାଙ୍କ ମୁଁ ନିବେଦନ କରିବି ଆମ ମହାବିଦ୍ୟାଳୟର ମହକ ଶଙ୍କର୍ଷଣ ପାଣିଗ୍ରାହୀ ମହୋଦୟଙ୍କୁ। ମୁଁ ନିବେଦନ ଅତିଥିଙ୍କ ଦ୍ୱାରା। ତେଣୁ ସାର୍ଙ୍କ ଭଳି ଲୋକ ଆମେ ତ ଆଉ ପାଇବୁ ନାହିଁ, ଯିଏକି ନିଷ୍ଠାପର ଭାବେ କ୍ଲାସ୍ କରନ୍ତି, ପିଲାଙ୍କର ଭଲ ଚିନ୍ତା କରନ୍ତି। ହଁ, ସାର୍ଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ। ତାଳି ଗୋଟେ ହେଇଯାଉ। ସାର୍, ଦୁଇ ପଦ କଥା ରଖିବେ ସାର୍। ସାର୍ଙ୍କୁ ଆମେ ଦୁଇ ପଦ।
ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଯେଉଁ ଆମ କଲେଜରେ ଆୟୋଜନ ହେଇଛି।
ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ କଲେଜର ପିଲାମାନେ ଯେ ବହୁତ ଖୁସି, ମୁଁ ଆଜି ସମ୍ବର୍ଦ୍ଧିତ ହେଇଛି। ତେଣୁ ଆମ ଗହଣରେ ଉପସ୍ଥିତ ଥିବା ଅତିଥି, ଆମ କଲେଜର ଅଧ୍ୟକ୍ଷା ଏବଂ ମୋ ସହକର୍ମୀବୃନ୍ଦ, ମୋ ସମ୍ମୁଖରେ ଥିବା ଆମ କଲେଜର ସମସ୍ତ ପ୍ରତିଭାବାନ ଛାତ୍ରଛାତ୍ରୀ +2 ଏବଂ +3ର, ତେଣୁ ମୁଁ ସମସ୍ତ ପିଲାମାନଙ୍କର ଉଜ୍ଜଳ କାମନା କରେ। ପଢ଼େଇକି ସେମାନଙ୍କୁ ଉନ୍ନତ କରିବା ମୋର ଧର୍ମ ଏବଂ କର୍ମ। ଯଦି ଆମେ ନିଜ କର୍ମ ଉପରେ ବିଶ୍ୱାସ ରଖିବା, ତାହେଲେ ଆମେ ଜୀବନରେ ଉନ୍ନତି କରିପାରିବା। ଆମ କଲେଜ ଦୀର୍ଘ 40 ବର୍ଷର କଲେଜ। ବହୁ ସମୟରେ ପିଲାମାନେ କୃତିତ୍ୱ ଅର୍ଜନ କରି ଆମ କଲେଜର ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ମୋ ଜୀବନର ଦୁଃଖ ଆଜି ଶେଷରେ କହିବାକୁ ମୁଁ ବାଧ୍ୟ ହେଉଛି। ମୁଁ କହିନଥାନ୍ତି, କେବେ ବି କାହାକୁ କହେନି, କିନ୍ତୁ ମୁଁ ଇଂରାଜୀ ବିଭାଗର ମୁଖ୍ୟ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଗ୍ରାଣ୍ଟ ପାଇନାହିଁ। ତା ପାଇଁ ମୁଁ ପ୍ରଚୁର ଦୁଃଖୀ ଆଉ ମୋ ଜୀବନର ଶେଷ ଦୁଃଖ ଏଇଟା ରହିଯାଇଛି। କେବେ ସତ୍ୟ ହେବ ତାହା ମୁଁ ଜାଣିନି। ତେଣୁ ମହାପ୍ରଭୁଙ୍କ ନିକଟରେ ମୁଁ କାମନା କରୁଛି, ଯଦି ମୋର ସୁକର୍ମ, ଯଦି ମୋ ଧର୍ମ, ଯଦି ମୋର ଇଚ୍ଛା ଶକ୍ତି, ମୋର ଯଦି ପିଲାଙ୍କ ପାଇଁ କିଛି ପ୍ରେରଣା, ଦୀକ୍ଷା ଏବଂ ପିଲାମାନଙ୍କ ପାଇଁ ମୋର ପ୍ରତିଷ୍ଠା, ଏ ସବୁଦିନ ମୋର ରହିବ, ରହିଯିବ। ମୁଁ ପିଲାଙ୍କୁ କେବେ ଅନାଦର ବା ଅନାଦର କରେନି, କୌଣସି ଷ୍ଟାଫ୍ କାହା ସହିତ ମନୋମାଳିନ୍ୟ କରେନି। କେବଳ ଗୋଟିଏ ଦୁଃଖ, ସେଇଟା ଆମ ଜୀବନରେ ଆଜି ପର୍ଯ୍ୟନ୍ତ ରହିଛି। କେବେ ମୁଁ ପାଇବି ତାହା ମୁଁ ଜାଣେନି, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟରେ ମୁଁ ସ୍ଥାନ ପାଇଛି, ପାଇବା ପାଇଁ ମୁଁ ଆବେଦନ କରିଛି। ଯଦି ମହାପ୍ରଭୁ କରନ୍ତି, ତାହେଲେ ମୁଁ ନିଶ୍ଚିତ ମୋ ସେଇ ଲକ୍ଷ୍ୟ ପୂରଣ ହେବ। ମୁଁ ଆଉ ବିଶେଷ କିଛି କହୁନି। ଆମ କଲେଜର ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଅତିଥି ଏବଂ ଅନ୍ୟମାନେ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ମୋର ଧନ୍ୟବାଦ। ଏତିକିରେ ରହିଲି। ଆପଣମାନେ ସବୁ ଖୁସି ତ?
ଆମ ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ଆମେ ଜଗପ୍ରତାପ ଜଗନ୍ନାଥଙ୍କୁ ଡାକିବା, ସାରଙ୍କର ଇଚ୍ଛାକୁ ପୂର୍ଣ୍ଣ ପ୍ରଭୁ କରିଦିଅନ୍ତୁ। ବର୍ତ୍ତମାନ ଏବେ ଆମର ଜଣେ ପୁରାତନ ଛାତ୍ର ସୌମ୍ୟଦୀପ ଚକ୍ରବର୍ତ୍ତୀ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଅତି ସୁନ୍ଦର ଦୃଶ୍ୟ ଦେଖେଇବି ଏବଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଶା କରିବି ବହୁତ ମଜାଦାର ହେବ। ତେଣୁ ଆପଣମାନେ ଆମ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କ'ଣ ଦୃଶ୍ୟ ଦେଖେଇବି, କ'ଣ ମଜା ହେବ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଭାଇ ଓ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।